ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଚାଉଳ ଆଳୁରେ ବରା। ଆପଣ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଅନ୍ୟ ପାକୁଡ଼ିକି ବି ଭୁଲି ଯାଇପାରିବେ। କମ୍ ସମୟରେ ଘରେ ଥିବା ଜିନିଷରେ ଆମେ ଏହି ରେସିପିଟି ବନେଇ ପାରିବା। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଚାଉଳ ବରା ବନେଇବା ପାଇଁ ମୁଁ ଏଠି ଦୁଇଟି ଆଳୁକୁ ସିଝେଇ ନେଇଥିଲି। ବଡ଼ ସାଇଜ୍ର ଆଳୁ ନେଇଛି, ଆପଣ ମିଡ଼ିୟମ୍ ଯଦି ନେଉଛନ୍ତି 3ରୁ 4ଟି ନେବେ। ଏଠି ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରାଇ ନେଇଥିଲି। ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ଅଳ୍ପ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ବେଶୀ ପତଲା ୟା ବେଶୀ ଗାଢ଼ା ରଖିବାନି। ସେଇ ଜାର୍ରେ ହିଁ ଆଳୁକୁ ବି ଆମେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବା। ପୁରା ପେଷ୍ଟ ବନେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇବା। 5 ମିନିଟ୍ ପୁରା ଭଲ ଭାବରେ ଏହାକୁ ମିକ୍ସ କରିବା, ଯାହାଦ୍ୱାରା ବରା ବହୁତ ଭଲସେ ଫୁଲିବ। ଦୁଇଟି କଞ୍ଚା ଲଙ୍କା ଦେବା। ଭୃସଙ୍ଗ ପତ୍ରକୁ ଛିଡ଼େଇକି ମୁଁ ନେଇଛି। ଅଳ୍ପ ଟିକେ କସ୍ତୁରୀ ମେଥି, ଆପଣ ଏହା ଜାଗାରେ ଧନିଆ ପତ୍ର ବି ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇବା। 15 ମିନିଟ୍ କଭର୍ କରିକି ଛାଡ଼ିଦେବା। ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। ଛାଣି ହେଲା ପରେ ତେଲ ଆମେ ଦେବା। ତେଲ ଗରମ ହେଲେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପକାଇବା। ଆପଣ ବଡ଼ ୟା ଛୋଟ ଆପଣଙ୍କ ହିସାବରେ ଦେଇପାରିବେ। 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ଆମେ ଏହାକୁ ଓଲଟାଇ ନେବା। 2 ମିନିଟ୍ ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ହେଇ ଆସିଲାନି ଚାଉଳ ବରା। ଏହାକୁ ଆମେ ଛାଣି ନେବା। ବାକି ଥିବା ସବୁକୁ ଏମିତି ହିଁ ଆମେ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ନମସ୍କାର।